Hello guys,
Hello guys, welcome back to my channel.
Hello guys.
Hello guys, welcome.
Hello guys.
Bye bye. ତୁମ କହୁନ।
ହ୍ୟାଲୋ ଗାଇସ୍, ଆପଣ ଯାହା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁଲ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ତ ଆଜି ଆମେ ଧରିକି ପଳେଇ ଆସିଛୁ। ଆଜି କୋଉ ସଂକ୍ରାନ୍ତି?
ଆଜି ହେଲା ସଂକ୍ରାନ୍ତି।
କୋଉ ସଂକ୍ରାନ୍ତି?
ଆଜି ହେଲା ଆଜି କୁମ୍ଭ ସଂକ୍ରାନ୍ତି।
କୁମ୍ଭ ସଂକ୍ରାନ୍ତି। ହଁ ବୋଧେ।
ମୋର ତ ମୀନ ରାଶି।
ଉଠି ପଳା, ଉଠି ପଳା, ତୋ ଭାଗଟା ମୋର।
ହଁ ସତୀ, ତମର କୁମ୍ଭ ରାଶି।
ଓ, ମୋର ବି କୁମ୍ଭ ରାଶି ନୁହଁ କି? ଆଚ୍ଛା, ମୋର ବି ମିଥୁନ ରାଶି।
ଆଜି ହେଲା
ତ ଡେରି ନ କରି ଆରମ୍ଭ କରିଦେବା। 3 2 1।
କଣ ଆରମ୍ଭ କରିବା? କଣ ଆରମ୍ଭ କରିବା? ଆଜି ହେଲା କୁମ୍ଭ ରାଶି, ଯେହେତୁ ସଂକ୍ରାନ୍ତି, ସେଣିକି ତା ପୂର୍ବରୁ ଯାହା ଲାଗିଥିବ। କୋଉ ସଂକ୍ରାନ୍ତି? ସଂକ୍ରାନ୍ତି ମାନେ ମୁଣ୍ଡ ଧୋଇବ, ମନ୍ଦିର ଯିବ, ସେ ଡ୍ୟାସଟା .com। ସକାଳୁ ଉଠିଲା ମାନେ ଏଇସବୁ। ତ ଆଜି ମନ୍ଦିର ମୁଁ ଯାଇଛି, ମହାଦେବ ମନ୍ଦିର ଯାଇକି ସବୁ ପୂଜା ପୂଜି ସବୁ ମୁଁ କରିଛି।
ପବନ ପବନରେ ପବନ।
ତମେ ଯାଇଥିଲ କି? ଓ, ମୁଁ ଯାଇଛି, ମୁଁ ଘରେ ଆଜି ସବୁ କରିଛି। ଭାଇ କହିଲେ, ତ ମନ୍ଦିର ଯାଅ, ଗୋଟେ ପୁଣ୍ୟ କର, ଡେଲି ଖାଲି ଘରେ ରହିଲେ। ମୁଁ ସେଥିପାଇଁ ପଠେଇ ନଥିଲି।
ଓ, ଏମିତି କଥା କି?
ଆଉ
ଆଉ ନା ବାଡ଼ିଆ ଯାଉ।
ତ ସେଥିପାଇଁ ମା ଆଜି ଘରେ ତିଆରି କରିଦେଇଛନ୍ତି, ଯେହେତୁ ସାଧାରେ ଆଜି ସଂକ୍ରାନ୍ତିରେ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ପୁରା ସାତ୍ୱିକ ଭୋଜନ।
ସାତ୍ୱିକ ଭୋଜନ। ତ ଆରମ୍ଭ କରିଦେବା। ଅଛି ଅରୁଆ ଭାତ, ନିମ୍ବୁ ନିମ୍ବୁ।
ଅରୁଆ, ଡାଲି, ହଁ, ଲେମ୍ବୁ, ଅରୁଆ ତ ଲେମ୍ବୁ ଚୁପୁଡ଼ିଲେ ଗୋଟେ ଅଥେଣ୍ଟିକ ମଜା।
ଆଉ କାକୁଲି,
ଡାଲି, କାକୁଡ଼ି, ପାମ୍ପଡ଼, ମେନ୍ ଆଇଟମ ଟିକେ ରହିଛି ଆମର ସାଧା।
ମିକିସ୍ ତରକାରୀ।
ମିକ୍ସ।
ମିକିସ୍।
ଏଭ୍ରିଥିଙ୍ଗ ପଡିଛି, ପନିର ଠାରୁ ଆରମ୍ଭ କରି ସବୁ ପଡିଛି।
ପାମ୍ପୁଡ଼ି, ପାମ୍ପୁଡ଼ି।
ମିକ୍ସ ତରକାରୀ ତ ଜାଣିଥିବ, ଚିକେନ ଟା ସେ ଆହୁରି ଟେଷ୍ଟ। ଓକେ, ଆମେ ଷ୍ଟାର୍ଟ କରିଦେବା। ଆଜି ସଂକ୍ରାନ୍ତି ବି ଛାଡ଼ଛୁଡ଼ ନାହିଁ, ପନିଶମେଣ୍ଟ ଅଛି। ସାରା ମଞ୍ଜି ପକେଇବ, ମୁଁ ଇଏରେ ଗୋଳେଇବି। ଲାଷ୍ଟ ପନିଶମେଣ୍ଟ ଅଛି।
ଲାଷ୍ଟ ପିସ୍ ଅଛି। ତ ଡେରି ନକରି ଆରମ୍ଭ କରିଦେବା। 3 2 1।
3 2 1।
ଷ୍ଟାର୍ଟ।
ଫାଷ୍ଟ ଲେମ୍ବୁ ଚୁପୁଡ଼ା ହବ।
ମୁଁ ଭାତ ଉପରେ ଚୁପୁଡ଼ିଲା, ମୋ ଉପରେ ଚୁପୁଡ଼ିଦେଲୁ ଭାଇ।
ଲୁଣ ଫାଷ୍ଟ, ତାପରେ ଡାଲ ଫ୍ରାଏ।
ଆଉ
ଶାନ୍ତି ଭୋଜନ।
ନ ଖାଇକି।
ଡାଲ ଫ୍ରାଏ ହେଲା।
ଦେଖ ଦେଖ ଦେଖ, ଜୀବନ କାଳ ଏମିତି ଗୁଣ୍ଡା ଦେଇଛୁ।
ହୁଁ।
କଣ କଣ ପଡୁଛି ଟିକେ କହିଦିଅ।
ନାଡ଼ି, ବଡି, ଗାଜର।
ତ ଯୋଉଟା କହୁଥିଲ ସେଟା କୁହ।
ପନିର ସବୁ ପଡି ପୁରା। କାକୁଡ଼ି, ପାମ୍ପଡ଼।
This is ନାଡ଼ି। ଏବେ କୁମ୍ଭ ସଂକ୍ରାନ୍ତି ପୁରା ଜମିଗଲା।
ଏ ପୁରା ମିକ୍ସ, ପୁରା ଡାଲି ପୁରା ଏକ ନମ୍ବର ଲାଗୁଛି। ମୁଁ ଏମିତିଆ ଖାଇବା ଭୋଜିରେ ଗଲି, ଲୋକ ପୁରା ଟେରା ହେଇଗଲେ। କଣ କଣ କରିଥିଲେ ଜାଣିଛ?
କଣ?
ମୋର ଯୋଉ ଜନ୍ମଦିନ ହେଇଥିଲା, କଣ କଣ ଭୋଜି କରିଥିଲେ ଜାଣିଛ? ଡାଲ ଫ୍ରାଏ, ଭାତ ତିନି ପ୍ରକାର, ଗୋଟେ ଘିଅ, ଗୋଟେ ନିଅ, ଗୋଟେ
ପ୍ରିୟ।
ଆଉ ପୋଟଳ କରିଥିଲି, ଚିରା ପୋଟଳ, ଭଜା ପୋଟଳ, କଣା ପୋଟଳ, ପକା ପୋଟଳ, ଚଢା ପୋଟଳ କରିଥିଲି ଚାରି ପାଞ୍ଚ ପ୍ରକାର। ପନିର କରିଥିଲି, ଆଉ ପନିର ତିନି ପ୍ରକାର, ଦୁଧୁ ପନିର, ଉନ୍ଦୁ ପନିର, ତୁନ୍ଦୁ ପନିର କରିଥିଲି।
ଏତେ ପ୍ରକାର କରିଦେଇଥିଲୁ?
କ୍ଷୀରି କରିଥିଲି।
ଆଚ୍ଛା।
ଛେନା କ୍ଷୀରି, ରାବିଡ଼ି କ୍ଷୀରି, ସବୁ କ୍ଷୀରି କରିଥିଲି ବୋଲି ଭାବିଥିଲି, ବର୍ଷା ପକେଇଲା ସକାଳୁ ସକାଳୁ ବର୍ଷା ପକେଇଲା।
ମାନେ କ୍ଷୀରିଟା କରିବି ବୋଲି ଭାବିଥିଲୁ, ବର୍ଷା ପକେଇଲା।
ନାଇଁ, ଏସବୁ କରିବି ବୋଲି ବର୍ଷା ପକେଇଲା। ଖାଲି ଭାତଟା ଦେଇଛି, ବର୍ଷା ପକେଇଲା, ଲୋକ ଖାଇଗଲେ ଆଉ।
ଖାଲି ଭାତ ଡାଲି, ଆଉ ବାକି ଚିରା ଭଜା କଣା।
ବର୍ଷା ପକେଇଲା।
ଡେଫିନେଟଲି ମତେ ଅଧିକା ଭାତ ହିଁ ଦିଆଯାଇଛି।
ମତେ ବରଂ ଟିକେ ଅଧିକ ଦିଆହେଇଥିଲା। ମୁଁ କହିଥିଲି ମତେ ଅଧିକ ଦିଅ, କାରଣ ମୁଁ ହାରିଲେ ଭାଇ ମତେ ପନିଶମେଣ୍ଟ ଦେବେ, କିନ୍ତୁ ତଥାପି ସେ ପାରୁନାହାନ୍ତି।
ସବୁ ସରିବ।
ହୁଁ, ସବୁ ସରିବ। ତମକୁ ଭାଇ ଆକୁ ଆକୁ ଗୋଳେଇ ଦେବ, ସବୁ ଓପାଡ଼ି ପକେଇବ।
ଏଇଟା।
ସିଝିନି।
ନା, ପତ୍ର ମୋର ସଫା ହେଇଯାଇଛି।
ଆଁ, ତାହେଲେ ଆଉ ମୁଁ କାଇଁ ପାଟି ସଫା କରୁଥିଲି?
ମୋ ପତ୍ର ସଫା।
ମୁଁ ତ ସବୁ ଡାଲି ଦେଇଥାନ୍ତି, ପାଟିରେ ରଖିଥାନ୍ତି ଆଉ।
ଡାଲୁନି।
ଏ, ଭାରି କଷ୍ଟରେ କଥା।
ପତ୍ର ସଫା ହେଇଯାଇଛି। ପତ୍ର ଯୋଉଠି ଯାଉ ଯାଉ ପତ୍ର ସଫା।
ମାଗିଥିଲେ ମତେ ଆଜି ଆଉ।
ଯାହା କୁହନ୍ତୁ, ପୁରା ଜମିଗଲା।
ଆଜି ପୁରା ସାଧା ହେଇକି ବି ପୁରା ଜମିଗଲା।
ତ ସଂକ୍ରାନ୍ତି ଦିନ ଖାଇବାଟା କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ଗୋଟେ କରିବେ। ନେକ୍ସଟ ଭିଡ଼ିଓ ଦେଖାବ ନୂଆ ଭିଡ଼ିଓ ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।
କଣ ଛାଡ଼ି ଦଉଛୁ ଆମେ?
ଦେଇଥାନ୍ତ ସେମାନେ, ମୁଁ ଛାଡ଼ି ଦେଇଥିଲି।
ତମେ ବୁଝିପାରିବନି, ମୁଁ ଟିକେ ପଦ ତାଙ୍କୁ କହିବି।
କଣ?
ତମେ ବୁଝିପାରିବନି ସେଇ। I am let's go after watch video punishment. ଚାଲ, ତମେ ବୁଝିପାରିବନି ସେ ଇଂଲିଶ। ଚାଲ, ପନିଶମେଣ୍ଟ ନା ପାଇଁ ନେଇକି ଆସିବା ଗୋଟେ ଜବରଦସ୍ତ। ଚାଲ। ତ ଏବେ ମୁଁ ଯଥାଶୀଘ୍ର ପନିଶମେଣ୍ଟ ଧରିକି ପଳେଇ ଯାଇଛି। ଯଥାଶୀଘ୍ର ଖାଲି ମୁହଁ ଟିକେ ଧୋଇ ଦେଇକି ମୋର ବାଜେଟ୍, ମୋର ପନିଶମେଣ୍ଟ ମୁଁ ଅଲରେଡ଼ି ସଂଗ୍ରହ କରିସାରିଲାଣି। ଭାଇଙ୍କ ଆଖି ଆଗରେ ଅଛି, ଭାଇ ହେଲେ ଜାଣିପାରୁନାହାନ୍ତି, ଜାଣିପାରିବେନି, କାରଣ ମୁଁ ଟିକେ ଅଥେଣ୍ଟିକ୍ ପନିଶମେଣ୍ଟ ଆଣିଛି।
କଣଟା?
କଣଟା ଆଣିଛି ଦେବି?
ହଁ।
ଏଇ ପନିଶମେଣ୍ଟ।
ଏଇଠି ଥୁଆ ହେଇଥିଲା।
ହଁ, ଏଇ ପନିଶମେଣ୍ଟ।
ଶଳା, ମୁଁ ଜାଣିଥାନ୍ତି ଯଦି ଫୋପାଡ଼ି।
ତମକୁ ଅପସନ ରଖିବି, ତମକୁ ଅପସନ ରଖିବି, ହେଲା?
Hello hello.
ନାଇଁ। ଅପସନ, ଏଟା ଖାଇବ ନା ପତ୍ର ଖାଇବ? ଯୋଉଟା ଖାଇଲେ ଆଉ ଚଳିବ। ପତ୍ର ଖାଇବ ନା ଏଟା ଚୋବେଇବ?
ଏଟା।
ଏଟା କାଇଁ ଚୋବେଇବ? ହାତଟା କଣ କରିବ?
ଅପସନ ହେଇ ର, ଅପସନ ସବୁବେଳେ ତିନିଟା। ତିନି ନମ୍ବର ଅପସନ ହଉଛି
ତିନି ନମ୍ବର। ତାହେଲେ ତିନି ନମ୍ବର କରିଦବା, ବ୍ୟସ୍ତ ନାହିଁ, କରିଦବା। ଛାଡ଼। ଏଟା ଇଏ କରିବ ନା ଏଟା ଇଏ କରିବ ନା ତଳ ଚାଟିବ? ଯୋଉଟା ଚୁଜ୍ କରିବ ଆଉ।
ଅପସନ ସବୁବେଳେ ଚାରିଟା, MCQ।
ଚାରିଟା। ହଉ, ଏଟା ଇଏ କରିବ ନା ଏଟା ଇଏ କରିବ ନା ତଳ ଚାଟିବ, ଆଉ ଗୋଟେ ହେଲା ନା କାନ୍ଥ ଚାଟିବ?
କାନ୍ଥ ଚାଟିଦେବି।
ଯା ଚାଟ କାନ୍ଥ।
ଏଇଟା ଚାଟିଦେବି।
ନା, ମୁଁ ଯୋଉଠି ଦେଖେଇ ଚାଟିବ ନା, ମୁଁ କ୍ୟାମେରା ନେଇକି ବାରି କାନ୍ଥ ସିଉଡ଼ି ଫିଉଡ଼ି ଲାଗିଛି।
ମୋ ଠୁ କଣ ଆଙ୍କୁଡା ଚାରିଦେଲେ ସଫା ହେଇଯିବ ନା କଣ?
କଣ କୁହ ଶୀଘ୍ର। ନା, ଏଇଟା ଦେବ।
ହଁ, ନାଇଁ, ମୁଁ ପତ୍ର ଦେବି।
ନା, ଏଇଟା।
ନାଇଁ, ପତ୍ର।
ନାଇଁ, ଏଇଟା।
ତୁ କଣ ଅପସନ ମୋ ଉପରେ?
ନା, ମୁଁ ଯାହା ମୁଁ ଯାହା ମୁଁ ମୁଁ ଅପସନ ରଖିଦେଲି ସିନା, ଅପସନଟା ଆଉ କର, କିନ୍ତୁ ଏଇଟା ଆଉ ଭିତରକୁ ଯିବ।
ମୋ ଉପରେ ତୁ ଦିନକୁ ଦିନ କଣ ମତେ ଭାବିଲାଣି ମତେ
ଚୋବା ପୁରା ଚୋବେଇ ଚୋବେଇ ନିଅ। ହଁ, ବାସ୍, ଭିତରକୁ ଆଉ ଟିକେ ଚୋବା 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 ଶୀଘ୍ର। ମିଠା ମିଠା ଲାଗିବ, ବ୍ୟସ୍ତ ନାହିଁ। ହଁ, ବାସ୍, ରସ ଦେ, ରସ ରସ ଚୋବା ଚୋବା। ଛାଡ଼, ଯାହା ନର୍ମାଲ ପନିଶମେଣ୍ଟ ଥିଲା, ମୁଁ ତ କ୍ଷମା କରେ ଜାଣିଥିବ।
ଚୁପୁଡ଼ି ଦଉଛୁ ତା ଭିତରେ, କହୁଛୁ ନର୍ମାଲ ପନିଶମେଣ୍ଟ।
ମୁଁ ତ କ୍ଷମା କରେ ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍
ଲୋକ କ୍ଷମା କରିବା ଲୋକ।
ମୁଁ
ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।
ବାଏ।